ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନ୍ତର୍ଗତ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଆଜି କୋଭିଡ-19ର ଦ୍ୱିତୀୟ ଡୋଜ୍ ଟିକାକରଣ ଦାନ ପ୍ରକ୍ରିୟା ଆୟୋଜିତ ହୋଇଥିଲା। ସୂଚନାଯୋଗ୍ୟ ଯେ ପୂର୍ବ ପ୍ରଥମ ଡୋଜ୍ ଟିକାକରଣ ଚାଲୁଥିଲା ବେଳେ ଗୁଜବ ପ୍ରଚାର ଯୋଗୁଁ ଅଞ୍ଚଳବାସୀମାନେ ଭୟଭୀତ ହୋଇ ଅଳ୍ପ ସଂଖ୍ୟାରେ ଯୋଗଦାନ ମଧ୍ୟ କରିଥିଲେ। କିନ୍ତୁ ଅଙ୍ଗନବାଡ଼ି ଆଶାକର୍ମୀ ଏବଂ ୱାର୍ଡ ମେମ୍ବରମାନଙ୍କ ମିଳିତ ଉଦ୍ୟମ ତଥା ପ୍ରଚେଷ୍ଟା ଦ୍ୱାରା ବର୍ତ୍ତମାନ ଦ୍ୱିତୀୟ ଡୋଜ୍ ଟିକାକରଣରେ ବହୁ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ଟିକାଦାନରେ ଛେଳିଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ମୁଖ୍ୟ ଡକ୍ଟର ସ୍ୱାଦୀପ ମହାପାତ୍ର ଏବଂ ଗ୍ରାମସେବକ, ସରପଞ୍ଚ ଆଦି ମଧ୍ୟ ପ୍ରମୁଖ ଯୋଗ ଦେଇଥିଲେ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ବିଏସ୍ କୁମାର ଗମାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।